ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି ସଭା ଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟରୁ ବିଭିନ୍ନ ପ୍ରକାରର ସମସ୍ୟା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ମେଡିକାଲ ସମସ୍ୟା, ଜଳ ଯୋଗାଣ, ଜଙ୍ଗଲ ବିଭାଗର ପ୍ରାୟ 115 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପ୍ରାୟ 87 ଗୋଟି ମାମଲାକୁ ଜିଲ୍ଲାପାଳ ସମାଧାନ କରିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 13,000 ଟଙ୍କା ଏବଂ ଜଣେ ଅସହାୟ ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। କୌଣସି ଅଭିଯୋଗ ଆସିଲେ ତୁରନ୍ତ ତଦନ୍ତ କରି ଆକ୍ସନ ନେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସବୁ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଆଜି ପାଇଛୁ 115ଟି ଆମେ ଗ୍ରିଭାନ୍ସ ପିଟିସନ୍ ପାଇଥିଲୁ। ସେଥିରେ ଆମର ଯେଉଁ ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ ଥିଲା 106ଟି, ଆଉ ଗ୍ରୁପ୍ ପ୍ରୋବ୍ଲେମ୍ ଥିଲା 4ଟି। ଏବଂ ଏଥିରେ ଆମର ଯେଉଁ 87ଟା ଆମେ ଡିସ୍ପୋଜ୍ କଲୁ ଇନଷ୍ଟାଣ୍ଟଲି, ଯେଉଁମାନଙ୍କର ଭତ୍ତା ପାଇବେ, ସ୍ପେଶିଆଲି ବିଧବା ଭତ୍ତା, ଆଉ ଯେଉଁମାନଙ୍କର ରେସନ ଚାଉଳ ପାଇବା କଥା, ଏମିତି କରିକି ଆମେ 87ଟା ଆମେ ଡିସ୍ପୋଜ୍ କଲୁ। ବାକି ରେଷ୍ଟ ସବୁ ଆଫ୍ଟର ଇନକ୍ୱାରି ତାକୁ ମଧ୍ୟ ଡିସ୍ପୋଜ୍ କରାଯିବ। ଆଜି ଆମେ 13,000 ଟଙ୍କା ମଧ୍ୟ ଆମେ ରେଡ଼କ୍ରସରୁ ସହାୟତା କଲୁ। ଆଉ ଜଣେ ୱିଡୋ ଲେଡ଼ି, ଯିଏକି ତାଙ୍କର ଲାଇଭଲିହୁଡ଼ ନାହିଁ, ତାଙ୍କୁ ମଧ୍ୟ ଗୋଟେ ଷ୍ଟିଚିଂ ମେସିନ୍, ତା ଲାଇଭଲିହୁଡ଼ ପାଇଁ ଗୋଟେ ଷ୍ଟିଚିଂ ମେସିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବା ପାଇଁ କରାଗଲା। ସେ ମଧ୍ୟ ଆମେ ଯାଇକି ଜିଲ୍ଲାସ୍ତରରେ କରି ତାକୁ ଷ୍ଟିଚିଂ କରିବୁ।
ଏହି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣିରେ ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, SP L Divya V, CDMO ଡାକ୍ତର ଅଶୋକ ଦାସ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଓ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।